ଆମ ମଞ୍ଚକୁ ଆପଣ ଆସିଛନ୍ତି, ଲାଗୁଛି ଆସିବ ସୁଯୋଗ ଆପଣଙ୍କୁ?
ଜଣା ନାହିଁ।
ଜଣା ନାହିଁ। କିଏ ଆସିଛନ୍ତି ଆପଣଙ୍କ ସହିତ?
ମାମା ନନା ଆସିଛନ୍ତି।
ମାମା?
ନନା।
ଅର୍ପିତା ଏଇଠି ଭାଗ ନେଇଛି, ସୁଯୋଗ ଆସିନି ଭିନ୍ନ କଥା, ପୁଣି ସୁଯୋଗ ଆସୁ ନ ଆସୁ ଇଏ ଅଲଗା କଥା, କିନ୍ତୁ ଆପଣ ତାଙ୍କୁ ଆଣିଛନ୍ତି, ସେଇଥିପାଇଁ ଆପଣ ଦୁଇ ଜଣଙ୍କୁ ଧନ୍ୟବାଦ। ବହୁତ ବଡ଼ କଥାଟି, ଆମେ ଯେଉଁ ଚେଷ୍ଟାରେ ଅଛୁ, ଯେଉଁ ଉଦ୍ଦେଶ୍ୟରେ। କ'ଣ କହିବେ ଅର୍ପିତା ବିଷୟରେ?
ନାଇଁ, ସେ ଭଲ, ତାର ମାନେ ସବୁ ଗୁଣ ତାର ଭଲ, କିନ୍ତୁ ନର୍ଭସନେସ୍ ଯୋଗୁଁ ସେ ଟିକେ ପଛେଇଯାଏ।
ଆଚ୍ଛା, ନର୍ଭସ୍।
କିନ୍ତୁ ଅଲଗା ସବୁଥିରେ ଭଲ, ପାଠରେ ବି ଭଲ, ଆଉ ଶୃଙ୍ଖଳା ବି ବହୁତ ଭଲ ତାର। ଆଉ ବିଗତ ବର୍ଷ ଯେଉଁ ଗୀତା କମ୍ପିଟିସନ୍ ହେଇଥିଲା ପ୍ରଜ୍ଞାନ ମିଶନରୁ, ଆମର ଗଜପତି ମହାରାଜଙ୍କ ଠାରୁ ପୁରସ୍କୃତ ହୋଇଥିଲା ମଧ୍ୟ ପୁରୀରେ। ଆଉ ଏ ବର୍ଷ ଡିଷ୍ଟ୍ରିକ୍ଟ ଲେବୁଲ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଲେବୁଲରେ ଯାଏ ସିଲେକ୍ଟ ହେଇଥିଲା।
ଖୁସି ଲାଗିଲା। କ'ଣ ଶୁଣେଇବ? ଦେଖ କେତେ ବଢ଼ିଆ, ତମେ କେତେ ଆଚିଭ୍ କରିଛ। ଗୋଟେ ଜଣେ ଆଚିଭର ଆମ ସହିତ ଏଇଠି ଅଛନ୍ତି ଏତେ କମ୍ ବୟସରେ। ଶୁଣେଇଦେଲ କ'ଣ ଗୋଟେ, ତାପରେ ପ୍ରଶ୍ନ ଆଡ଼କୁ ଯିବା।
ॐ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ଭଗବଦ୍ଗୀତା ଅଥ ଚତୁର୍ଥୋऽଧ୍ୟାୟः। ज्ञानकर्मसन्न्यासयोग। ଶ୍ରୀଭଗବାନୁବାଚ। ଇମଂ ବିବସ୍ୱତେ ଯୋଗं ପ୍ରୋକ୍ତବାନହମବ୍ୟୟम्। ବିବସ୍ୱାନ୍ମନବେ ପ୍ରାହ ମନୁରିକ୍ଷ୍ୱାକवे ବ୍ରବୀତ୍। ଏବଂ ପରମ୍ପରା ପ୍ରାପ୍ତम् ଇମଂ ରାଜର୍ଷୟୋ ବିଦୁଃ। ସକାଲେ ନେହ ମହତା ଯୋଗୋ ନଷ୍ଟଃ ପରନ୍ତପ। ସ ଏବାୟं ମୟା ତେଦ୍ୟ ଯୋଗଃ ପ୍ରୋକ୍ତଃ ପୁରାତନଃ। ଭକ୍ତୋऽସि ମେ ସଖା ଚେତି ରହସ୍ୟं ହ୍ୱେତଦୁତ୍ତମम्।
ବହୁତ ବହୁତ ଧନ୍ୟବାଦ, ବହୁତ ବଢ଼ିଆ। ଅପେକ୍ଷା କରିବା ସୁଯୋଗ ଆସିବ ନ ଆସିବ। ତ ଯଜ୍ଞେଶ୍ୱର, ଆପଣଙ୍କ ପାଖକୁ ପଞ୍ଚମ ପ୍ରଶ୍ନ, ଜ୍ଞାନଗୁରୁ ରୂପାଦିର ପ୍ରଶ୍ନ ନେଇକି ଆମେ ଆସିବୁ। ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ମାଣବସା ଗୁରୁବାରର ପ୍ରମୁଖ ଉଦ୍ଦେଶ୍ୟ କ'ଣ? ଅପସନ୍ ହେଉଛି ଲକ୍ଷ୍ମୀଙ୍କୁ ଆହ୍ୱାନ କରିବା, ପରିବେଶ ସ୍ୱଚ୍ଛତା, ସାମାଜିକ ସମରସତା, ଧନ ଲାଭ କରିବା। ଆପଣଙ୍କ ସମୟ ଆରମ୍ଭ ହେଲା, ସ୍କ୍ରିନ୍ରେ ଦେଖିପାରିବେ।
ଲକ୍ଷ୍ମୀଙ୍କୁ ଆବାହନ କରିବା।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ତାଲା ପକେଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ତାଲା ପଡ଼ିଗଲା। ଯଦି ଠିକ୍, ବହୁତ ବଢ଼ିଆ। ଯଦି ଭୁଲ, ଇଏ ପ୍ରଥମ ଭୁଲ। କ'ଣ ଲାଗୁଛି ସୌରଭ, ଯେଉଁ ଉତ୍ତରଟି ଦେଇଛନ୍ତି?
ଠିକ୍ ଅଛି।
ଠିକ୍ ଅଛି। ଆପଣ କ'ଣ ଲାଗୁଛି ଅର୍ପିତା?
ଭୁଲ ଅଛି।
ଚାଲ ଦେଖିବା। ଯେହେତୁ ଆପଣ କହିଲେ ଲକ୍ଷ୍ମୀଙ୍କୁ ଆହ୍ୱାନ କରିବା, ଲକ୍ଷ୍ମୀଙ୍କୁ ଆହ୍ୱାନ କରିବା ହେଉଛି ଭୁଲ ଉତ୍ତର। ସୌରଭ, ଇଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି, ଭାବିଚିନ୍ତିକି ଉତ୍ତରଟି ଦେବେ। ମାଣବସା ଗୁରୁବାରର ପ୍ରମୁଖ ଉଦ୍ଦେଶ୍ୟ କ'ଣ? ତିନୋଟି ଅପସନ୍ ରହିଲା, ପରିବେଶ ସ୍ୱଚ୍ଛତା, ସାମାଜିକ ସମରସତା, ଧନ ଲାଭ କରିବା।
ସାମାଜିକ ସମରସତା।
ତାଲା ପଡ଼ିଗଲା। ଯଦି ଠିକ୍, ଆପଣଙ୍କ ଯାତ୍ରା ଆରମ୍ଭ ହେବ। ଯଦି ଭୁଲ, ଏ ପ୍ରଶ୍ନ ଅର୍ପିତାଙ୍କ ପାଖକୁ ଚାଲିଯିବ। ଇଏ ଠିକ୍ ଉତ୍ତର ଦେଇଛନ୍ତି ନା ଏ ଉତ୍ତର ଭୁଲ?